ଫଗୁଣରେ ବୈଶାଖର ତାତି। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ। ସକାଳ 8ଟା ପରଠାରୁ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। ରାଜ୍ୟରେ ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ଟପିପାରେ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଝାରସୁଗୁଡ଼ାରେ ଆଜି ସବୁଠୁ ଅଧିକ ତାତି ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 38.6 ଡିଗ୍ରୀ, ସମ୍ବଲପୁରରେ 37.6, ହୀରାକୁଦରେ 37.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଆଗାମୀ 3 ଦିନ ଯାଏଁ ବଢ଼ିବ ତାପମାତ୍ରା। ସେପଟେ ଖରାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଜାରି ହେବ ଗାଇଡ୍ଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା କରି ଗାଇଡ୍ଲାଇନ୍ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବେଠାରୁ ସ୍କୁଲ କଲେଜ ସକାଳୁଆ ହେବ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ନିର୍ଦ୍ଦେଶାବଳୀ ଆସିବ।
ଟେମ୍ପରେଚର ବଢ଼ୁଛି, 40 ଡିଗ୍ରୀ ଏକ୍ସପେକ୍ଟ କରିବା ସେଇଟା ଏବେ ଫୋରକାଷ୍ଟ ଦିଆଯାଇନି। ମୋଷ୍ଟଲି ଯେଉଁଟା ହାଇଏଷ୍ଟ ଟେମ୍ପରେଚର ରହିଛି 30 ଡିଗ୍ରୀ ସେଲସିୟସ୍, ସେଟା ଗ୍ରାଜୁଆଲ ରାଇଜ୍ ହେବ, ଗୋଟେ ଦୁଇଟା ଡିଗ୍ରୀ ବଢ଼ିପାରେ, ସୋ 39 ହେଇପାରେ। କିନ୍ତୁ ଆମେ ସେଇଥିପାଇଁ ମେନସନ୍ କରୁଛୁ କି ନର୍ମାଲ ଟେମ୍ପରେଚର, ଏମାନଙ୍କର ନର୍ମାଲ ବି ବହୁତ ହାଇ ଅଛି। ନର୍ମାଲ ଟେମ୍ପରେଚର ଯଦି ଆମେ ଦେଖିବା, ନର୍ମାଲ ଟେମ୍ପରେଚରରୁ 2 କିମ୍ବା 3 ଡିଗ୍ରୀ ଅଧିକା ରହିବ। ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ ଆଗାମୀ 3 ଦିନ ପାଇଁକି ଏବଭ୍ ନର୍ମାଲ ରହିବ, 2 to 3 degree Celsius above normal ରହିବ। କେଉଁ କେଉଁ ଜିଲ୍ଲାରେ? ଯେମିତିକି ପୁରୀ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ। ଆଉ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 5 ଦିନ କି 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ମ୍ୟାକ୍ସିମମ୍ ଟେମ୍ପରେଚରର ଫୋରକାଷ୍ଟ ଦେଖିବା, ଆଗାମୀ 2-3 ଦିନ ପାଇଁକା ରାଇଜ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି by 2 to 3 degree Celsius। ତାପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ, କିନ୍ତୁ ଟିକେ ଫଲିଂ ଟେଣ୍ଡେନ୍ସି ରହିବ, ଗୋଟେ ଦୁଇଟା ଡିଗ୍ରୀ କମ୍ ହେଇପାରେ। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ଆଗାମୀ 3 ଦିନ ପାଇଁକି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ତାପରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସନ୍ତୋଷ, ସବୁଠୁ ଅଧିକ ତାତି ଆଜି ଝାରସୁଗୁଡ଼ାରେ ରେକର୍ଡ ହୋଇଛି, 38.6 ଡିଗ୍ରୀ ରେକର୍ଡ ହୋଇଛି ଏବଂ ମାର୍ଚ୍ଚ ଆରମ୍ଭରୁ ଯଦି ଏଭଳି ତାତି, ତେଣୁ ଆଗକୁ କିଭଳି ଗରମ ଅନୁଭୂତ ହେବ ତାକୁ ନେଇ ଲୋକେ ଆଶଙ୍କାରେ, କାରଣ 40 ଡିଗ୍ରୀ ଟପିବା ମଧ୍ୟ ଆଶଙ୍କା କରାଯାଉଛି ମାର୍ଚ୍ଚରେ, ତାତି ଆହୁରି ବଢ଼ିବ ଆଗକୁ। ସନ୍ତୋଷ।
ନିହାତି ଦେଖନ୍ତୁ ସୁନୀତା, ଯୋଉଭଳି ଭାବରେ ଏଇ ତାତି ବର୍ତ୍ତମାନ ଅନୁଭୂତ ହଉଛି ଏବଂ ଆଜି 38 ଡିଗ୍ରୀ ପାଖାପାଖି, ମାନେ ପ୍ରାୟ 40 ଡିଗ୍ରୀ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ଏଇଟା ଆରମ୍ଭ ହେଇଛି ଏବଂ ଏହି ସମୟରେ ଯଦି ଏତିକି ତାପମାତ୍ରା ଦେଖାଗଲାଣି ବେଳେ ଆଗକୁ ଆହୁରି, କାରଣ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ ଜୁଲାଇ ମାସ ପର୍ଯ୍ୟନ୍ତ ଜାରି ରହିଥାଏ, ଖରା ଜାରି ରହିଥାଏ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଥାଏ, ତାପମାତ୍ରା ମଧ୍ୟ ବୃଦ୍ଧି ରହିଥାଏ। କିନ୍ତୁ ଏବେ ଯଦି ମାର୍ଚ୍ଚ ମାସରେ ଏଭଳି ସ୍ଥିତି, ତେବେ ଆଗାମୀ ଦିନରେ କଣ ହବ ତାହା ନେଇ ଲୋକମାନେ ଚିନ୍ତାଗ୍ରସ୍ତ। ଏବଂ ଆଜି ଯାହା କିଛି ଜଣ ସ୍ଥାନୀୟ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ କି ନାଇଁ, ବର୍ତ୍ତମାନ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନର ଯୋଉ ଗାଇଡଲାଇନ ରହୁଛି ଅଂଶୁଘାତକୁ ନେଇକି ଝାରସୁଗୁଡ଼ା ଜିଲ୍ଲାରେ, ତାକୁ ମଧ୍ୟ ଜାରି କରିବା କଥା ଏବଂ ଯୋଉ ଏପ୍ରିଲ ମାସରେ ଜଳଛତ୍ର ଆରମ୍ଭ କରାଯାଉଛି ତାକୁ ଏବେଠୁ ଆରମ୍ଭ କରିଦବା କଥା, କାରଣ ଏବେ ବି ତାତି ବଢିଲାଣି, କାଁ ଭାଁ ଲୋକ ବାହାରୁ ନାହାନ୍ତି ଘରୁ, ଆଉ ଦିନ 11ଟା 12ଟା ପରେ ଜନଶୂନ୍ୟ ହେଉଛି ସହର ଅଞ୍ଚଳ। ତେବେ ନିହାତି ଭାବରେ ଏବେ ଜଳଛତ୍ର ଖୋଲିବା ଆବଶ୍ୟକ ରହିଯାଉଛି। ତାପରେ ଯୋଉମାନେ ଯୋଉଠି ପାଣି, କାହିଁକିନା ପାଣିର ବିଶେଷ ଭାବରେ ଅସୁବିଧା ରହିଥାଏ ଝାରସୁଗୁଡ଼ା ଜିଲ୍ଲାରେ, କାରଣ ଖଣି ଖଦାନ ଅଞ୍ଚଳ ଏବଂ ଏଇ ଖଣି ଖଦାନ ଅଞ୍ଚଳ ପାଇଁ କୁ ନେଇକି ନିହାତି ଭାବରେ ପ୍ରଶାସନ ସଜାଗ ରହିବା କଥା ଏବଂ ଯୋଉଠି ପାଣି ଡିଷ୍ଟ୍ରିବ୍ୟୁସନ ହଉଛି, ଯୋଉଠି ଜଳ ଯୋଗାଣ କରାଯାଉଛି, ସେଇଠି ଜଳ ଯୋଗାଣ ସଠିକ ଭାବରେ କରିବା କଥା। ତେବେ ନିହାତି ଭାବରେ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଜିଲ୍ଲା ପ୍ରଶାସନ ତାକୁ କିଭଳି ଭାବରେ ଜିରୋ କାଜୁଆଲିଟି ହେଇପାରିବ ଅଂଶୁଘାତକୁ ନେଇକି, ତାକୁ ମଧ୍ୟ ଚିନ୍ତା କରିବା କଥା। ଏବେ ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି ପ୍ରକାର ଅଂଶୁଘାତ କୁ ନେଇକି ବୈଠକ କରେ ନାହିଁ, କାରଣ ପ୍ରଥମରୁ ହିଁ ଯେତେବେଳେ ଖରାର ତାତି ବଢିଥାଏ, ଝାରସୁଗୁଡ଼ା ଜିଲ୍ଲାପାଳ ସେ ସମୟରେ ଅଧିକାରୀଙ୍କ ସହିତ ଏକ ବୈଠକ ମଧ୍ୟ କରିଥାନ୍ତି ଏବଂ ବୈଠକରେ କିଭଳି ଭାବରେ ଆମେ ଜିରୋ କ୍ୟାଜୁଆଲିଟି କରିପାରିବା ତାକୁ ଅନୁଧ୍ୟାନ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ। ଲାଗୁଛି ଆଉ ଆସନ୍ତା ସପ୍ତାହ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳ ଏଥିରେ ଏକ ବୈଠକ ମଧ୍ୟ କରିବେ ଏବଂ ଯୋଉ ଅଧିକାରୀ ରହୁଛନ୍ତି ସେ ଅଧିକାରୀଙ୍କ ସହିତ ବସି କଥାବାର୍ତ୍ତା ମଧ୍ୟ କରିପାରନ୍ତି। ତେବେ ନିହାତି ଭାବରେ ଲୋକ ମଧ୍ୟ ଚାହୁଁଛନ୍ତି କି ଶୀଘ୍ର ଜଳଛତ୍ର ଖୋଲାଯାଉ ଏବଂ ଯୋଉ ଆଶ୍ରୟସ୍ଥଳୀ ରହୁଛି, ବାଟେ ଘାଟେ ସ୍ଥାନ ସ୍ଥାନେ ଯୋଉ ଆଶ୍ରୟସ୍ଥଳୀ ରହୁଛି, ସେ ଆଶ୍ରୟସ୍ଥଳୀ ମାନଙ୍କର ମଧ୍ୟ କାମ କରାଯାଉ ଏବଂ ଯୋଉ ଅଂଶୁଘାତର ଯୋଉ ରହିଥାଏ, ମୁଖ୍ୟ ଚିକିତ୍ସାଳୟରେ ଯୋଉ ତାଙ୍କର ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ରଖାଯାଇଥାଏ, ତାକୁ ମଧ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। କାରଣ ଏବେଠୁ ଏତିକି 38 ଡିଗ୍ରୀ ମାନେ ଲାଗୁଛି କି ଯୋଉ ସମୟରେ ଏପ୍ରିଲ ଏବଂ ଶେଷ, କିନ୍ତୁ ମେ ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟ ଲାଗୁଛି କି 45 ଉପରେ ମଧ୍ୟ ଯାଇପାରେ। ସୁନିତା।
ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।